ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍। ମହାରାଷ୍ଟ୍ର ଏବଂ ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କଲେ ବିଜେପି ନେତା ବୈଜୟନ୍ତ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଓଡ଼ିଶା ପୋଲିସ ନିକଟରେ ଓଟିଭିର ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କୁ ବିନା ସମନରେ ଉଠାଇ ନେଇଥିଲା। ସମାନ ଘଟଣା ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି। ଶନିବାର ରାତିରେ ରିପବ୍ଲିକ୍ ଟିଭିର ସାମ୍ବାଦିକ ପ୍ରଦୀପ ଭଣ୍ଡାରୀଙ୍କ ପାଖରେ କୋର୍ଟରୁ ବେଲ୍ ଥିବା ସତ୍ତ୍ୱେ ପ୍ରଦୀପଙ୍କୁ ମୁମ୍ବାଇ ପୋଲିସ ହାଜର ହେବା ପାଇଁ କହିଥିଲା। ଏହାପରେ ପ୍ରଦୀପ ଥାନାରେ ହାଜର ହୋଇଥିଲେ। ପାଖାପାଖି 9 ଘଣ୍ଟା ବିନା ଫ୍ୟାନରେ ତାଙ୍କୁ ପୋଲିସ ବସାଇଥିଲେ। ଏମିତିକି ଖାଇବା ପାଇଁ କି ପାଣି ପିଇବା ପାଇଁ ଦେଇନଥିଲେ ପୋଲିସ। ପରେ ପ୍ରଦୀପଙ୍କ ମୋବାଇଲର ବିନା କାରଣରେ ଜବତ କରିଛି ପୋଲିସ। ଏମିତିକି କେଉଁ ଆଧାରରେ ପୋଲିସ ଜଣେ ସାମ୍ବାଦିକଙ୍କ ମୋବାଇଲ ଜବତ କଲା, ଏହାର ଜବାବ ଏଯାବତ ଦେଇନାହିଁ ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସର ଏଭଳି ମତକୁ ସମାଲୋଚନା କରି ଟ୍ୱିଟ୍ କରିଥିଲେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେ କହିଥିଲେ, ମହାରାଷ୍ଟ୍ର ଏବଂ ଓଡ଼ିଶା ପୋଲିସର ନୀତି ନିନ୍ଦନୀୟ। ସାମ୍ବାଦିକଙ୍କୁ ଉଠାଇ ନେଇ ଯେଉଁଭଳି ଭାବେ ଜେରା କରୁଛନ୍ତି, ତାହା ଆଇନକୁ ଉଲ୍ଲଂଘନ କରୁଛି। ଏହାପରେ ରବିବାର ସକାଳେ ରିପବ୍ଲିକ୍ ଟିଭିରେ 11ଟା ବେଳେ ଅର୍ଣ୍ଣବ ଗୋସ୍ୱାମୀଙ୍କ ସହିତ ବୈଜୟନ୍ତ ପଣ୍ଡା 5 ମିନିଟ୍ ପାଇଁ ଡିବେଟ୍ରେ ଭାଗ ନେଇଥିଲେ, ଯେଉଁଥିରେ ବୈଜୟନ୍ତ ରିପବ୍ଲିକ୍ ଟିଭି ରିପୋର୍ଟରେ ପ୍ରଦୀପ ଭଣ୍ଡାରୀଙ୍କ ବିରୋଧରେ ପୋଲିସର ପଦକ୍ଷେପକୁ ନିନ୍ଦା କରିଥିଲେ। ବେଲୁଚିସ୍ତାନ ଏବଂ ପାକିସ୍ତାନରେ ଯେଉଁ ସାମ୍ବାଦିକ ସତ କୁହେ, ତାଙ୍କୁ ସେଠିକାର ପୋଲିସ ବିନା କାରଣରେ ଉଠାଇ ନେଇଯାଏ ବୋଲି ବୈଜୟନ୍ତ ପଣ୍ଡା କହିଥିଲେ। ସମାନ ଘଟଣା ଓଟିଭିର ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କ ସହ ମଧ୍ୟ ହୋଇଥିଲା ବୋଲି ବୈଜୟନ୍ତ କହିଥିଲେ। ଓଡ଼ିଶା ଏବଂ ମହାରାଷ୍ଟ୍ର ପୋଲିସ ସମନ ନକରି ସମାନ କାମ କରୁଛି, ଯାହାକି ଆଇନକୁ ଉଲ୍ଲଂଘନ କରୁଛି ବୋଲି ସେ କହିଥିଲେ। ସେଥିଲାଗି ସେ ମହାରାଷ୍ଟ୍ର ଏବଂ ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରିଥିଲେ। ସେ ଲେଖିଛନ୍ତି, ପାକିସ୍ତାନ ଭଳି ଏହି ଦୁଇ ରାଜ୍ୟରେ ସାମ୍ବାଦିକମାନଙ୍କୁ ଉଠାଇ ନିଆଯାଉଛି। ଆଇନ ବ୍ୟବସ୍ଥାକୁ ପାଳନ କରାଯାଉନାହିଁ ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା। ବୈଜୟନ୍ତଙ୍କ ଏହି ଟ୍ୱିଟ୍ ପରେ ବିଜେଡି ନେତା ତାଙ୍କୁ କାଉଣ୍ଟର କରିଛନ୍ତି। ବିଜେଡି ସାଂସଦ ସସ୍ମିତା ପାତ୍ର କହିଛନ୍ତି, ମିଡିଆକୁ ଅସ୍ତ୍ର କରି ଅଭିଯୁକ୍ତ ସାମ୍ବାଦିକଙ୍କୁ ବଞ୍ଚାଉଛନ୍ତି ବୈଜୟନ୍ତ ପଣ୍ଡା। ପାକ୍ ସହ ତୁଳନା କରିବାକୁ କେମିତି ସାହସ କଲେ ବୋଲି ପ୍ରଶ୍ନ କଲେ ଅନୁଭବ ମହାନ୍ତି। ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଲୋକଙ୍କୁ ବୋକା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।